ମାନେ ଯେମିତି ସାତ ମେଘ ଏକାଠି ହେଇଗଲା ଭଳିଆ ବର୍ଷା ଢାଳିବ ପୁରା। ହେଲା, ଛୋଟବେଳେ କହୁନା କି ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି, ତ ପୁରା ଏକଦମ ସେମିତି। Hello everyone, welcome back to another 100 Days Challenge in Australia. ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ। ଆଶା କରୁଛି ସମସ୍ତେ ମାନେ ବହୁତ ବଢ଼ିଆ ସେ ଖୁସିରେ, ସମସ୍ତଙ୍କ ଦେହ ଭଲରେ ଥାଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ଆଉ ସମସ୍ତେ ବହୁତ ଭଲସେ ଖୁସିରେ ଥାଆନ୍ତୁ। ଆଉ ମୁଁ ଆଜିର ବ୍ଲଗ୍ରେ ନା ଆପଣମାନଙ୍କ ସହିତ ସେୟାର କରିବି ଅଷ୍ଟ୍ରେଲିଆର ୱେଦର ବିଷୟରେ, ଠିକ୍ ଅଛି? ମାନେ ଅଷ୍ଟ୍ରେଲିଆର ୱେଦରକୁ ନେଇକି ଆପଣ ବହୁତ କଥା ଶୁଣିଥିବେ, ହଁ କି ନାହିଁ? ସବୁ କଣ୍ଟ୍ରିର ୱେଦର, ଫର୍ ଏକ୍ଜାମ୍ପଲ୍ ହେଲା କାନାଡ଼ା ବହୁତ ଥଣ୍ଡା, ୟୁକେ ବହୁତ ଥଣ୍ଡା। ଅଷ୍ଟ୍ରେଲିଆକୁ ନେଇକି ବି ବହୁତ ଲୋକ ମୁଁ ସିଓର କି ଭାବୁଥିବେ କି ହଁ, ମାନେ ୱେଦର ବିଷୟରେ ବହୁତ କଥା ଶୁଣିଥିବେ। ହେଲେ ମୁଁ ଯେବେ ଏଠିକି ଆସିଲି, ସେତେବେଳେ ଯାଇକି ମୁଁ ଭାବିଲି କି ଆକ୍ଚୁଆଲି ୱେଦର ପୁରା ଏଇଠି ଅନପ୍ରେଡ଼ିକ୍ଟେବଲ୍, ସିରିୟସଲି, because ଗୋଟେ ଦିନରେ ଚାରିଟା ସିଜନ୍ ଆପଣ ଦେଖିବେ। ମାନେ ଲିଟରାଲି ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ଅଷ୍ଟ୍ରେଲିଆର ୱେଦରର ରିଅଲ୍ ଏକ୍ସପିରିଏନ୍ସ, ମୋ ନିଜର ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ, ଆଉ କେମିତି ଆମେ ଏଠି ଆଡ଼ଜଷ୍ଟ କରୁ ଏମିତି ଟାଇପ୍ର ୱେଦରରେ। ଫାର୍ଷ୍ଟ ଅଫ୍ ଅଲ୍, ମୋତେ ନା ବହୁତ ପସନ୍ଦ ୱିଣ୍ଟର ସିଜନ୍, ମାନେ ମୋର ଫେଭରେଟ୍ ସିଜନ୍ ହେଉଛି ୱିଣ୍ଟର ସିଜନ୍, ଠିକ୍ ଅଛି? ମୁଁ ଷ୍ଟାର୍ଟ କରୁଛି ମର୍ଣ୍ଣିଂରୁ, ଠିକ୍ ଅଛି? ଆପଣ ଯେତେବେଳେ ମର୍ଣ୍ଣିଂରେ ସକାଳୁ ଉଠିବେ ନା, ସକାଳୁ ଉଠିଲା ବେଳେ ଏତେ ଥଣ୍ଡା ହାୱା ଦେଉଥିବ, ଜ୍ୟାକେଟ୍ ପିନ୍ଧିବା ନିହାତି ଦରକାର। ମୁଁ ତ ସକ୍ସ ଓହ୍ଲାଇବି ନାହିଁ, ଜ୍ୟାକେଟ୍, ସକ୍ସ, ତାପରେ ଏଇଟା ମାନେ ନିହାତି ଜରୁରୀ। କିନ୍ତୁ 2-3 ଘଣ୍ଟା ପରେ ଯେତେବେଳେ ସନରାଇଜ୍ ହେଇଯିବ, ସେତେବେଳେ ଟେମ୍ପରେଚର୍ ପୁରା ଚେଞ୍ଜ, ଠିକ୍ ଅଛି? କିନ୍ତୁ ଥଣ୍ଡାଟା ଥିବ, କିନ୍ତୁ ଟେମ୍ପରେଚର୍ ଚେଞ୍ଜ ହେଇଯାଇଥିବ, କାହିଁକିନା ଖରା ଆସିଗଲା। ତ ଏଠି ବାହାରକୁ ଯିବାବେଳେ ନା ଆପଣ ମାନେ ୱେଦର ଆପ୍ ଚେକ୍ କରିବା ମାନେ ବହୁତ ଜରୁରୀ। ଆଉ ଯେଉଁମାନେ ଗାଡ଼ି ଥାଉ କି ନଥାଉ, ଛତାଟା ଧରିବା ସାଙ୍ଗରେ। ତ ଏଇଟା ହେଲା ମର୍ଣ୍ଣିଂରେ। ତାପରେ ଆସିଯିବ ମଧ୍ୟାହ୍ନ, ମାନେ ଆଫ୍ଟରନୁନ୍। ଆଫ୍ଟରନୁନ୍ରେ କ'ଣ? ଆଫ୍ଟରନୁନ୍ରେ ମାନେ କେବେ ଆପଣ ଅଚାନକ ମାନେ ଲଞ୍ଚ ଖାଉଥିବି କି ଲଞ୍ଚ ଖାଇସାରିଥିବି, ବର୍ଷା, ରେନ୍ ଷ୍ଟାର୍ଟ ହେଇଯିବ। ବର୍ଷା ମାନେ ଏଠି ଘଡ଼ଘଡ଼ି ବିଜୁଳି ବର୍ଷା ନୁହଁ, ପୁରା ଏକଦମ ଡ୍ରିଜଲିଂ ହେଇ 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 ପୁରା ଜୋରସେ ବର୍ଷା ଢାଳେ, ମାନେ ଯେମିତି ସାତ ମେଘ ଏକାଠି ହେଇଗଲା ଭଳିଆ ବର୍ଷା ଢାଳିବ ପୁରା। ହେଲା, ପୁଣି 10 ମିନିଟ୍ସ ପରେ ପୁରା ଖରା। ଯେମିତି ଆମେ ଛୋଟବେଳେ କହୁନା କି ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି, ତ ପୁରା ଏକଦମ ସେମିତି। ମୁଁ କହିବି, ମୁଁ ମନେ ମନେ ସେ ଗୀତଟା ବି ଗାଇଦିଏ ଛୋଟବେଳ ନା ମାନେ ମେମୋରି ସେଇଟା। ତ ମୁଁ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଆସିଥିଲି, ବହୁତ କନଫ୍ୟୁଜ୍ ହେଇଯାଉଥିଲି। ମୁଁ କହିଲି, ରିଷି, ये क्या है, मतलब यहाँ पे कैसे है, इनका वेदर कैसे चलती है? वो बोलेगा ऐसे, हमारा यहाँ पे ऐसे ही होता है हमेशा। मैं हंस हंस के पूरा मैं बोलती थी, अच्छा, यहाँ पे ऐसे होता है फिर। ତ ଏମିତି ହେଉଥିଲା, ବହୁତ କନଫ୍ୟୁଜ୍ ହେଇଯାଉଥିଲି। ତାପରେ ବ୍ୟାଗ୍ରେ ନା ସବୁବେଳେ, ମୁଁ ତ ତାଙ୍କୁ ବି ଅଫିସ୍ ଗଲେ ସବୁବେଳେ ତାଙ୍କ ବ୍ୟାଗ୍ରେ ଛତାଟା ପଡ଼ିଥିବ। ଆମେ ବି ଇନଫ୍ୟାକ୍ଟ ଯେତେବେଳେ ସୁପର ମାର୍କେଟ ବଗେରା ଯାଉ ନା, ଆମ ଟ୍ରଲି ବ୍ୟାଗ୍ ଆମେ ନେଇକି ଯାଉ, ସେ ଟ୍ରଲିରେ ସବୁବେଳେ ଛତା ଥିବ। ତ ସେଇଟା ଆଉ ଗୋଟେ ଲାଇଟ୍ ଜ୍ୟାକେଟ୍, ମାନେ ମୁଁ ତ ଏଇଟା ପଫର୍ ପିନ୍ଧିଛି, ଆଉ ଗୋଟେ ଲାଇଟ୍ ଜ୍ୟାକେଟ୍ ବି ମୋର ଅଛି। ସେମିତି ଟାଇପ୍ର ଜ୍ୟାକେଟ୍ ସବୁବେଳେ କ୍ୟାରି କରୁଥିବେ ଏଠି, ମାନେ ସବୁ ସିଜନ୍ରେ ବୋଧେ ସେମିତି ଜ୍ୟାକେଟ୍ ସମସ୍ତେ କ୍ୟାରି କରନ୍ତି, ମାନେ ଯେଉଁ କାଇଣ୍ଡ ଅଫ୍ କହିବାକୁ ଗଲେ ୱିଣ୍ଡ ବ୍ରେକର୍ ଟାଇପ୍ର। ଆଉ କେଉଁ କେଉଁ କମ୍ପାନୀର ବି ୱାଟର ପ୍ରୁଫ୍ ବାଲା ବି ଜ୍ୟାକେଟ୍ ମିଳିଯାଏ, ଥଣ୍ଡା ବି ବଚେଇବ ଆଉ ଓଦା ହେଲେ ବି କିଛି ଅସୁବିଧା ନାହିଁ। ସେମିତି ଟାଇପ୍ର ଜ୍ୟାକେଟ୍ଟା ଯାହା ବି ହେଲେ କ୍ୟାରି କରିବା ଜରୁରୀ। ତାପରେ ହେଲା, ମୁଁ ଏଠି କହିବି ଆପଣଙ୍କର, ମାନେ ମୁଁ କହିବି ଏଠିକାର ୱିଣ୍ଟର ଏକ୍ସପିରିଏନ୍ସ। ମୁଁ କହିଲି ନା, ବ୍ଲଗ୍ର ଷ୍ଟାର୍ଟିଂରେ କହିଥିଲି ମୋତେ ୱିଣ୍ଟର ସିଜନ୍ ବହୁତ ପସନ୍ଦ। ମୁଁ ସବୁବେଳେ ଆଗରୁ ରିଷିଙ୍କୁ କହେ, ଆମେ ନା ମୋତେ ବହୁତ ଥଣ୍ଡା ଏରିଆରେ ମାନେ ଇଏ କରିବାକୁ ପସନ୍ଦ, ସେଟଲ୍ ହେବାକୁ ପସନ୍ଦ। ତ କାନାଡ଼ା ନହେଲେ ୟୁଏସ୍, ଏମିତିଆ ପୁରା ବହୁତ ଥଣ୍ଡା ଏରିଆ ଯେଉଁଠି ଥିବ, ସେମିତିଆ ଏରିଆରେ ଆମେ ସେଟଲ୍ ହେବା, ମୁଁ କହୁଥିଲି ତାଙ୍କୁ।
ମୁଁ ଯେତେବେଳେ କାଶ୍ମୀର, ଆମେ କାଶ୍ମୀର ଟ୍ରିପ୍ ଥିଲା, ଆମେ ଯାଇଥିଲୁ ଆମ ପ୍ରି ୱେଡ଼ିଂ ପାଇଁକି, ସେତେବେଳେ ଜଣାପଡ଼େନି, କାହିଁକି ନା ହୋଟେଲକୁ ଆସିବ ରୁମ୍ ହିଟର୍, ଗାଡ଼ିରେ ବସିବ ରୁମ୍ ହିଟର୍, ଯୁଆଡ଼େ ଯିବ ରୁମ୍ ହିଟର୍। ବାକି ଥଣ୍ଡା ଏରିଆରେ ତ ସେତିକି ତ ଚଳିବ, ତ ଏତେ ଜଣାପଡ଼େନି। ଏଠିକୁ ଆସିଲା ପରେ ମୁଁ ଭାବୁଛି କି ୟାର, ଭଲ ହେଇଛି କି ଆମେ କ୍ୟାନାଡ଼ା କି କେଉଁ ୟୁଏସ୍ଏ ଫିଏସ୍ଏରେ ସେଟଲ୍ ହେଇନୁ। ଏଠିର ଥଣ୍ଡା ତ ମୁଁ ବରଦାସ୍ତ କରିପାରୁନି, ସେଠିକାର ଥଣ୍ଡା କେମିତି ମୁଁ ବରଦାସ୍ତ କରିବି? ମୁଁ କାନ୍ଦିବି ଅଧା ଟାଇମ୍ ତ, ମୁଁ କାନ୍ଦିବି। ମୁଁ କହିବି, ନାଇଁ, ମୁଁ ଆଜି କିଛି ବନେଇବିନି, ଏତେ ଥଣ୍ଡା। ମାନେ ମୁଁ ଏ ରୁମ୍ରେ ବେଡ଼୍ରୁ ବି ଉଠିବାକୁ ପାଇଁ ମୋତେ ମାନେ ଏତେ ଇଏ ଲାଗେ। ତ ସେଇଟା ହେଉଛି ଏଠି ୱିଣ୍ଟର ଏକ୍ସପିରିଏନ୍ସ ଅଛି। ମାନେ ଅଷ୍ଟ୍ରେଲିଆର ୱିଣ୍ଟର ଇଣ୍ଡିଆଠୁ ବହୁତ ହି ଅଲଗା। ମାନେ ଇଣ୍ଡିଆରେ ବି ହୁଏ ଥଣ୍ଡା, କିନ୍ତୁ ଏଠି ଖରା ଟିକେ ହେଲେ ଭଲ ଲାଗେ। ଏଠି ଖରା ବି ହେଉଥିବ ଏତେ ଜୋରେ, ଏବେ ଥଣ୍ଡା ହାୱା ଦେଉଛି ନା। ଆଜି ସକାଳୁ ମୁଁ ଚାଲିବାକୁ ଯାଇଥିଲି ପୁରା, ରିଷି ଗଲେ ଅଫିସ୍, ମୁଁ ଚାଲିବାକୁ ଯାଇଥିଲି, ଏତେ ଥଣ୍ଡା ବାପରେ, ମାନେ ନାକରୁ ପାଣି ଆସିଯାଉଥାଏ। ମାନେ ଏସ୍ପେସିଆଲି ସିଡନୀ ଆଉ ମେଲବର୍ଣ୍ଣରେ ନା ହାୱା ବହୁତ ଥଣ୍ଡା ଲାଗେ, କାହିଁକିନା ଏଠି ପାଖରେ ସି ଏରିଆ, ଏସବୁ ସି ଏରିଆ, ତ ବହୁତ ହି ଥଣ୍ଡା ଲାଗେ। ତ ଟେମ୍ପରେଚର୍ ବହୁତ ବି କମ୍ ନହେଲେ, ମାନେ କୋଲ୍ଡ ୱିଣ୍ଡ ପାଇଁକି ଏତେ ଥଣ୍ଡା ଲାଗେ, ମାନେ ଏତେ ଅଧିକ ଥଣ୍ଡା ଫିଲ୍ ହୁଏ, ମୁଁ କହିବି ପାରିବିନି। ମାନେ ସମୁଦ୍ର କୂଳିଆ ଯେମିତି ଯେଉଁମାନେ ପୁରୀରୁ ଥିବେ ନା, ଏଇ ବ୍ଲଗ୍ଟା ଯେଉଁମାନେ ପୁରୀରୁ ଦେଖୁଥିବେ, ସେମାନେ ଏକ୍ସପିରିଏନ୍ସ କରିପାରୁଥିବେ, ମାନେ ଶୀତ ଦିନରେ ସମୁଦ୍ର ସାଇଡ଼ର ଏରିଆରେ ଯେଉଁମାନେ ରହୁଥିବେ କେମିତି ଲାଗେ। ତ ସେମିତିଆ ଏଠି ହେଲା ୱିଣ୍ଟରର। ମାନେ ଆଉ ଗୋଟେ ଜିନିଷ କ'ଣ ନା, ଏଠି ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଠି ୱିଣ୍ଟର ସିଜନରେ ଏଇ ବର୍ଷ ଏମିତି କରିଛନ୍ତି କି ଆଉ ସବୁ ବର୍ଷ କରନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏଇ ବର୍ଷ ଆସିଲି, ଏବେ ଆମକୁ ଜୁଲାଇ ଷ୍ଟାର୍ଟରୁ ବୋଧେ 2 ମାସ କି 3 ମାସ ଆମକୁ ଇଲେକ୍ଟ୍ରିସିଟି 11ଟାରୁ 2ଟା ଯାଏଙ୍କେ ଫ୍ରି। ତ ଏଠି କ'ଣ ପାଇଁ ଫ୍ରି? ଖରା ହେଉଛି, ହାୱା ବି ଚାଲୁଛି, କିନ୍ତୁ କପଡ଼ା ଶୁଖିବନି, ଯାହା ବି ହେଲେ ଆପଣଙ୍କୁ ସେ ଡ୍ରାୟର୍ ୟୁଜ୍ କରିବାକୁ ପଡ଼ିବ। ତ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା କି ଏଠିକାର ଗଭର୍ଣ୍ଣମେଣ୍ଟ ସେଇ ରିଜନ୍ରୁ ହଉ କି କ'ଣ ପାଇଁ ଆଟଲିଷ୍ଟ ଭାବୁଛନ୍ତି। ଆଉ ଏଠି ଥଣ୍ଡା ଏତେ ନା, ଦିନ ଟାଇମ୍ରେ ଯେଉଁମାନେ ଅଫିସ୍ ୱାର୍କ ଫ୍ରମ୍ ହୋମ୍ କରୁଥିବେ, ଏଠି ରିଷି ୱାର୍କ ଫ୍ରମ୍ ହୋମ୍ କରନ୍ତି, ମୁଁ ମୋର ଜବ୍ ବଗେରା ମାନେ ଖାଇ ଫାଇ ସାରିଲା ପରେ ଜବ୍ ବଗେରା କି ୟୁଟ୍ୟୁବ୍ର ଏଡ଼ିଟ୍ ବଗେରା କରେ, ଭ୍ଲଗ୍ସ ବଗେରା। ମାନେ ବିଲିଭ୍ କରିବେନି, ବସି ହେବନି, ହାତ ଗୋଡ଼ ବରଫ ହେଇଯାଏ। ତ ଯାହା ବି ହେଲେ ଦରକାର ରୁମ୍ ହିଟର୍। ତ ରୁମ୍ ହିଟର୍ ତ ବହୁତ ଚାଲିଲେ ତ ବହୁତ ହି ବିଲ୍ ଆସିଯାଏ। ଆମର ତଥାପି ଜୁନ୍ରେ ବିଲ୍ ଆସିଯାଇଥିଲା $300। ମୁଁ କହିଲି ବାପରେ, ଇଏ କ'ଣ? ମାନେ $300 ହେଉଛି 3 ମାସର ବିଲ୍ ଏକା ସାଙ୍ଗରେ ଆସେ, କିନ୍ତୁ ଅଧିକ ନା, ଦୁଇ ଜଣଙ୍କ ପାଇଁକି $300 3 ମାସରେ ତ ବହୁତ ଅଧିକ। ମାନେ ୟୁଜୁଆଲି ଆମର ଆସିଲା ସେଇ 200, 210 ଏମିତି ଆସେ। 300 ଏଇ ରୁମ୍ ହିଟର୍ ହେରିକା ଚଲେଇ ଦେଇଛୁ ସେଥିପାଇଁ। ଏବେ ମୁଁ କ'ଣ କରୁଛି ନା, ଚୁଟି ସଫା କଲେ ବି ଏତେ ଥଣ୍ଡା ନା, ମାନେ ବାଥରୁମ୍ରୁ ବାହାରିକି ଆସିଲା ବେଳକୁ ସାମ୍ପୁ କରିକି ପୁରା ବରଫ ଭଳିଆ ଲାଗିବ। ମୁଁ ସେଥିପାଇଁ କି ଡ୍ରାୟର୍ ୟୁଜ୍ କରିଦେଉଛି କେତେବେଳେ। ଯେମିତି କାଲି ମୁଁ ସାମ୍ପୁ କରିଥିଲି, କାଲି ମୁଁ ଡ୍ରାୟର୍ ୟୁଜ୍ କରିଦେଲି। ଯେତେବେଳେ ଏଠି ଫ୍ରିର ଷ୍ଟାର୍ଟ ହୁଏ, ମାନେ 11ଟାରୁ 2ଟାରେ, ସେତେବେଳେ ଡ୍ରାୟର୍ ୟୁଜ୍ କଲେ କିଛି ଅସୁବିଧା ନାହିଁ। ମୁଁ କୁକିଂ ବୁକିଂ ବି ସବୁ ଜିନିଷ, ମାନେ ଇଲେକ୍ଟ୍ରିକାଲ ଯେତିକ ସବୁ ଇଲେକ୍ଟ୍ରିକ୍ର ୟୁଜ୍ର କାମ ସବୁ ସେଇ ଭିତରେ ସାରିକି ଆରାମସେ ଆସିକି ମୋର ବ୍ଲଗ୍ ଏଡ଼ିଟ୍ କରେ, ନହେଲେ ଜବ୍ ଆପ୍ଲାଏ କରେ। ତ ମୋର ୱିଣ୍ଟରର ଏକ୍ସପିରିଏନ୍ସ ସିଡନୀରେ କିଛି ଏମିତି। ତାପରେ ନେକ୍ସଟ ହେଲା ସମର। ସମରରେ ମୁଁ ତ ସମର ଲାଷ୍ଟ ଲାଷ୍ଟରେ ଆସିଲି, ମୁଁ ଯେତିକି ଏକ୍ସପିରିଏନ୍ସ କରିଛି କହୁଛି। ସମରରେ ଟେମ୍ପରେଚର୍ ହାଇ ହୁଏ, ହେଲେ ଡ୍ରାଏ ହିଟ୍ ପାଇଁକି ଇଣ୍ଡିଆ ଭଳିଆ ଏତେ ଷ୍ଟିକି ଫିଲ୍ ହୁଏନି। ଆପଣଙ୍କୁ ଗରମ ଲାଗିବ, ଏସି ଅନ୍ କରିଦେଲେ it's okay. ମାନେ ଏମିତି ନାହିଁ କି ପୁରା ଯେଉଁ ମୋତେ ତ ବେଶୀ ସ୍ୱେଟିଂ ହୁଏନି, ଯେମିତି ପୁରା ଗମ ଗମ ଝାଳ ଯେଉଁମାନଙ୍କର ବହିଯାଏ ନା, ଏଠି ସେମିତି ନାହିଁ। ଯେଉଁମାନେ ଆପଣ ବାହାରେ ବି ଯଦି ଦେଖିବେ ଲୋକଙ୍କୁ, ଏଠି ସେମିତି ସେମାନଙ୍କର ବି ସେମିତି ହୁଏନି। ତ ଏଠି ସନ୍ ବହୁତ ଷ୍ଟ୍ରଙ୍ଗ, ମାନେ ସିରିୟସଲି ୟାଙ୍କର ଏଠି କ'ଣ ସବୁ ଅଛି, ଓଜନ ଲେୟରର କ'ଣ କ'ଣ ସବୁ ଅଛି ମୁଁ ଜାଣିନି। ତା ପାଇଁକି ଏଠି ବିନା ସନସ୍କ୍ରିନ୍ରେ ଯଦି ଆପଣ ବାହାରକୁ ଯିବେ ନା, ମାନେ ଯିବା ତ ବି ଠିକ୍ ନୁହଁ, ଯଦି ଯିବେ ବହୁତ କିଛି ପ୍ରୋବ୍ଲେମ୍ ହୁଏ। ମୋର ତ ଏଇସବୁ ମୁଁ ଯେତେବେଳେ ଷ୍ଟାର୍ଟିଂ ଷ୍ଟାର୍ଟିଂ ଆସିଥିଲି, ମୁଁ ମାନେ ଷ୍ଟାର୍ଟିଂ ଷ୍ଟାର୍ଟିଂ ଆସିଥିଲି ବୋଲି ସେମିତି ହେଲା କି ସନ୍ ଏକ୍ସପୋଜର୍ରୁ ପୁରା ଏଇଗୁଡ଼ା ସବୁ ପୁରା ଲାଲ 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 ହେଇକି ପୁରା ଭର୍ତ୍ତି ହେଇଯାଇଥାଏ ମୋର ନେକ୍ ଗୁଡ଼ା, ନେକ୍ ପାଖ ପୁରା ସବୁ। ତାପରେ ମୁଁ ସନସ୍କ୍ରିନ୍ ବଗେରା ଲଗେଇଲି। ତାପରେ ମୁଁ ଚାଟ୍ ଜିପିଟିକୁ ପଚାରିଲି କି ଏଇଟା ସବୁ କ'ଣ ହେଇଛି? ସେ କହିଲା କି ଏଇଟା ସନ୍ ଏକ୍ସପୋଜର୍ରୁ ଏମିତି ହେଇଛି, ସନସ୍କ୍ରିନ୍ ଲଗେଇଲେ ଠିକ୍ ହେଇଯିବ। ଦେଖନ୍ତୁ, ମୁଁ ସନସ୍କ୍ରିନ୍ ଲଗେଇଲି, ପୁରା ଏକଦମ ଠିକ୍ ହେଇଯାଇଛି। ଏ ଟିକେ ଟିକେ କିଛି କିଛି ଥିବ ବୋଧେ, ନହେଲେ ଅଲମୋଷ୍ଟ ସବୁ ପଳେଇଛି।
ମାନେ ଏମିତି ହେଇଗଲା, ଆପଣ ଭାବିବୁ କ'ଣ ହେଲା ଏମିତି, କ'ଣ ପାଇଁ କେମିତି ହେଲା? Because ମୁଁ ଗୋଟେ ଥର କ'ଣ କରିଥିଲି, ରିଷି କହିଲେ ମୁଁ ଅଫିସରୁ ଆସୁଛି, ତମେ ପଳେଇ ଆସ। ମୁଁ ରୁମ୍ରୁ ପଳେଇ ଯାଇଛି, କିଛି ଲଗେଇନି ସନସ୍କ୍ରିନ୍ ହେରିକା, ଡାଇରେକ୍ଟ ରେଡ଼ି ହେଇକି ପଳେଇଗଲି ଟ୍ରଲି ନେଇକି। ପୁରା ଖରା ବାଜିଛି ଦେହରେ, ତ ସିଏ ହେବ ନା, ମୁଁ ଅଲଗା ଦେଶରୁ ଏଠିକି ଆସିଛି, ତ ଏମିତି ହୁଏ। ମୁଁ ବି ଦେଖିଛି ବହୁତ ସାରା, ମାନେ ମୁଁ ଆପଣମାନେ ଯଦି ଓଡ଼ିଆ ଝିଅ କୋରିଆ ବୋହୂଙ୍କୁ ମାନେ ଫଲୋ କରୁଥିବେ କି ସବସ୍କ୍ରାଇବ୍ କରୁଥିବେ, ତାଙ୍କର ବି ସେମିତି, ତାଙ୍କ ସିଏ ଆସିଲା ପରେ ତାଙ୍କ ଝିଅର ଆଉ ସିଏ ଏବେ କୋରିଆ ଗଲା ପରେ ବି ସେମିତି ହେଇଛି। ମାନେ ମୁଁ ସେ ତାଙ୍କ ବ୍ଲଗ୍ରୁ ଦେଖିକି ମୁଁ କହିଲି, ଆରେ ୟାର, ମୋର ବି ତ ଏମିତି ହେଇଥିଲା, ପୁରା ସ୍କିନ୍ରେ ବହୁତ ସାରା ଆଲର୍ଜିଜ୍ ବଗେରା ହେଇଯାଏ। ତ ସେଇଟା ହୁଏ ଟିକେ ଆଉ ୱେଦର୍ ପାଇଁକି, ତାପରେ ଏଠିକାର ସନଲାଇଟ୍ ବଗେରା, ଟାଇମିଂ ଏସବୁ ପାଇଁକି ଟିକେ ହୁଏ ସ୍କିନ୍ରେ ପ୍ରୋବ୍ଲେମ୍। ତ ମୁଁ ତ ଏତିକି ମୋର ଟିପ୍ସ ଏଇଆ ମୁଁ କହିବି। ଫାର୍ଷ୍ଟ ହେଲା, ଆପଣ ସବୁବେଳେ ୱେଦର୍ ଆପ୍ ଚେକ୍ କରିବେ, ଆଜିର ୱେଦର୍ କେମିତି କ'ଣ ଅଛି, ସେଇ ହିସାବରେ ଆପଣ ଦିନଟା ପ୍ଲାନ୍ କରିବେ। ମାନେ ସପିଂ କରିବାକୁ ଯିବାର ଅଛି କି କୁଆଡ଼େ ବୁଲିବାକୁ ଯିବାର ଅଛି କି କିଛି ଇମ୍ପୋର୍ଟାଣ୍ଟ କାମ ଅଛି କି ଆପଣ କପଡ଼ା ମାନେ ଲଣ୍ଡ୍ରି କରିବାର ଅଛି, ଏଇଟା ଚେକ୍ କରିକି କରିବେ। ତାପରେ ହେଲା ଲେୟରିଂ। ଲେୟରିଂ ଆଉଟଫିଟ୍ ପିନ୍ଧିବେ। ରିଷି ଯେମିତି ସବୁବେଳେ ସେ ୱାର୍ମର୍ ପିନ୍ଧନ୍ତି, ମୋର ତ ନାହିଁ ୱାର୍ମର୍, କିନ୍ତୁ ମୁଁ ପୁରା ସବୁବେଳେ, ସେ ତ ସକ୍ସ ପିନ୍ଧନ୍ତିନି, ମୁଁ ସବୁବେଳେ ମୋର ସକ୍ସ ଶୋଇକି ଉଠିଲେ ମୁଁ ବେଡ଼୍ରୁ ବାହାରିଲା ବେଳକୁ ଜ୍ୟାକେଟ୍, ନହେଲେ ମୁଁ ବାହାରି ହିଁ ପାରିବିନି। ତାପରେ ହେଲା ଅମ୍ବ୍ରେଲା ଆଉ ଜ୍ୟାକେଟ୍ ସବୁବେଳେ ବ୍ୟାଗ୍ରେ ରଖିବେ, ବ୍ୟାଗ୍ରେ କି ପିନ୍ଧିଦେଇକି ବାହାରକୁ ପଳେଇବେ, ଥଣ୍ଡା ଲାଗିବନି, ଥଣ୍ଡା ହବା ଦେଲେ ବି ଚଳିବ। ଆଉ ସ୍କିନ୍ କେୟାର ନା, whether it is winter season even, skin care must. ଏଠି ଯାହା ବି ହେଲେ ସ୍କିନ୍ କେୟାର ବହୁତ ଜରୁରୀ। ତ ସେଇଟା ହେଲା ମୋର ଟିପ୍ସ ଏଇ ମାନେ ଅଷ୍ଟ୍ରେଲିଆର ୱେଦରକୁ ନେଇକି। ଅଷ୍ଟ୍ରେଲିଆର ୱେଦର ବ୍ଲଗ୍ ଯେହେତୁ ଏଇଟା, ଆପଣମାନେ କହିବେ ମୁଁ କେମିତି, ମୋର ଏକ୍ସପିରିଏନ୍ସ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆପଣମାନେ ଅଷ୍ଟ୍ରେଲିଆର ୱେଦର ନା ଇନିସିଆଲ୍ ଡେଜ୍ରେ ମୁଁ ପୁରା ସରପ୍ରାଇଜ୍ ହେଇଯାଇଥିଲି। ମୁଁ କହିଲି, ମୁଁ ଯେତେବେଳେ ଆସିଲି, ଆସିକି ଯେତେବେଳେ ପହଞ୍ଚିଲି, ମୁଁ ଇଣ୍ଡିଆରୁ ଆସିଲି, ସେତେବେଳେ ୱିଣ୍ଟର ସିଜନ୍ ଥିଲା ଇଣ୍ଡିଆରେ, ଫେବୃଆରୀ ମାସ। ଆସିକି ଯେତେବେଳେ ଏଠି ପହଞ୍ଚିଲି, ଏଠି ହେଉଛି ସମର ସିଜନ୍। ମୁଁ ସେଥିପାଇଁକି ହିଁ ବେଶୀ ଜ୍ୟାକେଟ୍ ପିନ୍ଧିନଥିଲି। ଯେହେତୁ ମୁଁ ବେଶୀ ଜ୍ୟାକେଟ୍ ପିନ୍ଧି ନଥିଲି, ମୁଁ ଯେଉଁଟା ପିନ୍ଧିକି ଆସିଥିଲି ସେଟା ବି ଠିକ୍ ଥିଲା, ମାନେ ମୋଟାର ମାନେ ଜ୍ୟାକେଟ୍ ଭଳିଆ। ତ ସେଇଟା ହେଉଛି ରାତିରେ ମୋତେ ଗରମ ଲାଗିଲା, ଏତେ ଗରମ ଲାଗୁଥାଏ। ରିଷି ପୁରା ନର୍ମାଲ୍ ଟି ସାର୍ଟ ପିନ୍ଧିଥାନ୍ତି। ମୋ ବ୍ଲଗ୍ରେ ଆପଣ ଦେଖିବେ, ମୁଁ ଏଇଠି ଦେଇଦେବି, ଏଇଠି କେଉଁଠି ଦେଇଦେବି, ଆପଣ ଦେଖିବେ ମୁଁ ଯେଉଁଦିନ ଆସିକି ଇଣ୍ଡିଆରୁ ସିଡନୀରେ ପହଞ୍ଚିଲି, ସେଇ ବ୍ଲଗ୍ଟା। ମୋତେ ଏତେ ଗରମ ଲାଗୁଥାଏ, ଗମ ଗମ ଝାଳ ପୁରା ବହିଯାଇଥାଏ, ଟାୟାର୍ଡ଼ ଥାଏ, ମାନେ ବେଶୀ ମୋତେ ସ୍ୱେଟିଂ ହୁଏନି, କିନ୍ତୁ ମୁହଁଟା ସେମିତି ଦେଖାଯାଏ। ଆଉ ମାନେ ଏମିତି ଯେଉଁ ଡ୍ରପ୍ ଡ୍ରପ୍ ହେଇକି ଝାଳ ବହିବା ମୋର ସେମିତି ନୁହଁ, କିନ୍ତୁ ଦେଖାଯାଏ। ଆଉ ପୁରା ମାନେ ଏତେ ପୁରା ଦେହ ପୁରା ଗରମ ଲାଗିଯାଉଥାଏ ଏତେ ଜୋରେ। ମାନେ ରାତି ମୁଁ କହୁଛି ଏଇଟା 10:30, 11ଟା କଥା ମୁଁ କହୁଛି, କାହିଁକିନା ଆମେ ସେଦିନ ପହଞ୍ଚୁ ପହଞ୍ଚୁ ଘରେ ହେଇଯାଇଥିଲା 12ଟା 1। ତ ସମର ସିଜନ୍ ଏଠି ଏମିତି, କିନ୍ତୁ ମାନେ ଏଠି ଧୀରେ ଧୀରେ ନା ଆପଣ ରହିଲା ପରେ ଆଡ଼ପ୍ଟ ହେଇଯିବ। ମାନେ ଏବେ କହିବି, ଏତେ ଦିନ ଥଣ୍ଡା, ଶୀତ ଦିନ ଏତେ ଦିନ ହେଇଗଲାଣି, ମୁଁ ସବୁବେଳେ ଆପଣ ଦେଖୁଥିବେ ଅଲମୋଷ୍ଟ ସବୁ ବ୍ଲଗ୍ରେ ଥଣ୍ଡା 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 ହେଉଛି। ଏବେ ମୋତେ ଧୀରେ ଧୀରେ ଠିକ୍ ଲାଗୁଛି କି ଚଳିବ, ଓକେ, ଠିକ୍ ଅଛି, because ମୋ ବଡି ସେଇଟା ସେଇ ଟେମ୍ପରେଚର୍, ଏଠିକାର ଥଣ୍ଡାର ଇଏଟାକୁ ଆକ୍ସେପ୍ଟ କରିଦେଲାଣି କି ହଁ, ଏତିକି ତ ରହିବ ହିଁ। ସେଇଟା ହେଲା କଥା। ଆପଣ କମେଣ୍ଟ କରିକିନା ମୋତେ କହିବେ ଆପଣମାନେ କେଉଁ ସିଟିରେ ରହୁଛନ୍ତି ଆଉ ସେଠି ରହିବେ ୱେଦର୍ କ'ଣ କ'ଣ କେମିତି ଅଛି। ଆଉ ଚାଲନ୍ତୁ, ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। କମେଣ୍ଟରେ ମୋତେ ନିହାତି ଜଣାଇବେ ଆପଣ କେଉଁ ସିଟିରୁ ଦେଖୁଛନ୍ତି ଆଉ ଆପଣଙ୍କର ସେଠି କେମିତି ୱେଦର୍ ଅଛି। ଠିକ୍ ଅଛି? ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମା ବି ଭୁଲିବେନି। ଦେଖା ହେବା ଆମେ ଗୋଟେ ବହୁତ ହି ମସ୍ତ ବ୍ଲଗ୍ରେ। ସେଇ ବ୍ଲଗ୍ରେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁକି। ଠିକ୍ ଅଛି? ରହିଲି, ନମସ୍କାର, ଜୟ ଜଗନ୍ନାଥ। Thanks for watching. Bye.